ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୃଷ୍ଟିହୀନ ବିଶ୍ୱକପ୍ କ୍ରିକେଟ, ପାକିସ୍ତାନକୁ ହରାଇ ଭାରତ ଚାମ୍ପିୟନ ହୋଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା ଭାରତ। ଫାଇନାଲରେ ପାକିସ୍ତାନକୁ 2 ୱିକେଟରେ ହରାଇଲା ଭାରତ। ପୁଣି ଥରେ କହି ରଖୁଛୁ, ଦୃଷ୍ଟିହୀନ ବିଶ୍ୱକପ୍ କ୍ରିକେଟ, ପାକିସ୍ତାନକୁ ହରାଇ ଭାରତ ଚାମ୍ପିୟନ ହୋଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ଫାଇନାଲରେ ପାକିସ୍ତାନକୁ 2 ୱିକେଟରେ ହରାଇଛି ଭାରତ। ଏବେ ନଜର ପକାଇବା ମହାନଗର ଖବର ଉପରେ। ବିଷ ବଳୟରେ ରାଜଧାନୀ। ନକଲି ଘିଅ, ଅଟା ଓ ଇଞ୍ଜିନ୍ ଅଏଲ ପରେ ଏବେ ନକଲି ଜର୍ଦା ଫ୍ୟାକ୍ଟ୍ରି। ଲକ୍ଷ୍ମୀସାଗର ଅଞ୍ଚଳରୁ ପୁଣି ନକଲି ଜର୍ଦା ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। ପୁଣି ଗିରଫ ହୋଇଛନ୍ତି ଅକ୍ଷୟ ଓ ତାଙ୍କ ଦୁଇ ପୁଅ। ଜବତ ହୋଇଛି ନାମୀ ଦାମୀ ବ୍ରାଣ୍ଡର ଡବା, ଲେବଲ ସହ ଲକ୍ଷାଧିକ ଟଙ୍କାର କଞ୍ଚା ମାଲ।
ନାମୀ ଦାମୀ ବ୍ରାଣ୍ଡର ଜର୍ଦା ଡବା ସହ ପୁଳା ପୁଳା ଲେବଲ, ଲକ୍ଷାଧିକ ଟଙ୍କାର କଞ୍ଚାମାଲ, ସିଲ୍ ମେସିନ୍, କିନ୍ତୁ ସବୁ ନକଲି। ଝାରପଡ଼ାର ମହାଦେବ ନଗର ନକଲି ଜର୍ଦା କାରଖାନା ଠାବ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କାରଖାନାର ମାଲିକ ଅକ୍ଷୟ ବେହେରା ଓ ଦୁଇ ପୁଅ ସରୋଜ ଏବଂ ସନ୍ତୋଷଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। 3 ଲକ୍ଷରୁ ଅଧିକ ଟଙ୍କାର କଞ୍ଚାମାଲ, ବିପୁଳ ପରିମାଣର ନାମୀଦାମୀ ବ୍ରାଣ୍ଡର ଡବା, ଲେବଲ, ସିଲ୍ ମେସିନ୍ ଓ ଓଜନ ମେସିନ୍ ଜବତ କରାଯାଇଛି। ନକଲି ଜର୍ଦା ଫ୍ୟାକ୍ଟ୍ରି ଚାଲିଥିବା ଘରକୁ ସିଲ୍ କରିଦେଇଛି ପୋଲିସ।
ଆଜି ଆର୍ଲି ମର୍ଣ୍ଣିଂରୁ ରେଡ୍ ହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଲକ୍ଷ୍ମୀସାଗର ପୋଲିସ ମିଶିକି ରେଡ୍ କରିଥିଲେ ଆଉ ସେଥିରେ ବିପୁଳ ପରିମାଣରେ କଞ୍ଚାମାଲ ଆଉ ତାଙ୍କର ଯେଉଁ ତିଆରି କରିବା ଯେଉଁଟା ମେସିନ୍ ଏବଂ ତାଙ୍କର ପ୍ୟାକେଜଡ ପ୍ରଡ଼କ୍ଟ ବି କିଛି ବରାମଦ ହେଇଛି ଆଉ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଆହୁରି ବି ଆମର ଅନୁସନ୍ଧାନ ଚାଲିଛି, ଅଲଗା କେଉଁଠି ତାଙ୍କର ୟୁନିଟ୍ ଅଛି କି ଆଉ କିଏ କିଏ ତାଙ୍କର ଅଛନ୍ତି ଆହୁରି ସହକର୍ମୀ, ତାଙ୍କୁ ବି ଟ୍ରେସ୍ କରିବା ପାଇଁ ଉଦ୍ୟମ ଚାଲିଛି।
ଏହି କାରବାର ଅକ୍ଷୟ ପାଇଁ ନୂଆ ନୁହେଁ। ବର୍ଷକ ତଳେ ମଧ୍ୟ ସମାନ ଅଭିଯୋଗରେ ଅକ୍ଷୟଙ୍କୁ ଗିରଫ କରିଥିଲା ପୋଲିସ। ଜେଲରୁ ମୁକୁଳିବା ପରେ ପୁଣି କାରବାର ଆରମ୍ଭ କରିଦେଇଥିଲା ଅକ୍ଷୟ। ନକଲି ଜର୍ଦା କାରବାର ନେଇ ଗୋପାଳ ଗ୍ରୁପ ପାଖରେ ପହଞ୍ଚିଥିଲା ଖବର। କମ୍ପାନୀ ଏନେଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲା। ଏହି ଅଭିଯୋଗକୁ ଆଧାର କରି ଲକ୍ଷ୍ମୀସାଗର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ସହ ନକଲି ଫ୍ୟାକ୍ଟ୍ରିରେ ଚଢ଼ଉ କରିଛି।
एसआईटी के जो चीफ हैं एसीपी साहब और डीएसपी साहब, वो भी आए। ऑन the spot आकर सुबह 6, 6:30 बजे उन्होंने रेड की और एक थाना है अपना बालियंता, वहाँ पर भी टीम गई थी। वहाँ पर खाली रॉ मटेरियल मिला है, लेकिन यहाँ पर बहुत हक क्वांटिटी में कम से कम 4 से 5 लाख का माल है।
ଜର୍ଦା ଯେଉଁ ଜବତ ହେଇଛି ସେଟା ଜର୍ଦା ନୁହେଁ, ବିଡ଼ି ଜର୍ଦା ଆଣିକି ବିକେ। ଯେଉଁଟା ଖାଲି ଡବା ଗୁଡ଼ାକ ଏମିତି ହେଇକି ସବୁ ରିଜେକ୍ଟ ହେଇକି ବି ଅଛି। ନୂଆ ଡବା ହଁ ଆଣିକି ମୁଁ ଡବା ବିକ୍ରି କରେ, ଖାଲି ଡବା ପେଟ ପାଇଁ ବିକ୍ରି କରେ।
ନକଲି ବଳୟରେ ରାଜଧାନୀ। ନିକଟରେ ନକଲି ଘିଅ, ଇଞ୍ଜିନ୍ ଅଏଲ୍, ଅଟା ଓ ଖାଇବା ତେଲ କାରଖାନା ଠାବ କରିଥିଲା ପୋଲିସ। ନକଲି ପ୍ରସ୍ତୁତକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରର ବିଭିନ୍ନ ସପିଂ ମଲ୍, ହୋଟେଲ ଏବଂ ବିଲ୍ଡିଂ ଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଚଢ଼ାଉ ହୋଇଥିବା 12ଟି ପ୍ରତିଷ୍ଠାନରେ ନିରାପତ୍ତା ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ଅଗ୍ନିଶମ ଡିଜି ବିଜୟ ଶର୍ମା। ଏସବୁ ସ୍ଥାନରେ ନିରାପତ୍ତା ବ୍ୟବସ୍ଥା ସୁଧାରିବା ପାଇଁ 2 ମାସର ନୋଟିସ୍ ଦିଆଯାଇଛି। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଏକାଧିକ ଟିମ୍ ଗଠନ କରାଯାଇ ତନାଘନା କରାଯାଇଥିଲା। ପର୍ଯ୍ୟାପ୍ତ ଅଗ୍ନି ନିରାପକ ଯନ୍ତ୍ରାଂଶ ଅଛି କି ନାହିଁ, ସେଗୁଡ଼ିକ ଠିକ୍ଠାକ୍ କାର୍ଯ୍ୟ କରୁଛି କି ନାହିଁ, କର୍ମଚାରୀମାନେ ଏହାର ବ୍ୟବହାର ଜାଣିଛନ୍ତି କି ନାହିଁ, ପ୍ରବେଶ ପ୍ରସ୍ଥାନ ପାଇଁ ଆବଶ୍ୟକୀୟ ସ୍ଥାନ ରହିଛି କି ନାହିଁ ଏବଂ ସ୍ମୋକ୍ ଡିଟେକ୍ଟର ସଠିକ୍ ଭାବେ କାମ କରୁଛି କି ନାହିଁ, ଏସବୁର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ।
ଅଲରେଡ଼ି ଇନ୍ସପେକ୍ସନ୍ ହିସାବରେ, ଗଭର୍ଣ୍ଣମେଣ୍ଟ ପ୍ରୋସିଜର ହିସାବରେ ସେ ଯାହା ଯାହା କହିଛନ୍ତି, ଆମକୁ 3 ମନ୍ଥସ୍ ଟାଇମ୍ ଦେଇଛନ୍ତି। 3 ମନ୍ଥସ୍ ଭିତରେ ଆମେ ନେକ୍ସଟ କରିକି ତାଙ୍କୁ ଇନ୍ସପେକ୍ସନ୍ ଆଉଥରେ କରିବୁ ବୋଲି ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ଆମେ ଅଛୁ। ଆଉ ସବୁ ଠିକ୍ ଅଛି। ଆମର ଇନ୍ସପେକ୍ସନ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ସରିଛି। ସେମାନେ ଆମକୁ 3 ମନ୍ଥ ଦେଇଛନ୍ତି, ଯାହା ଯାହା ଡିଫେକ୍ଟ ଅଛି, କେଉଁଠି ହୋସ୍ ପାଇପ୍ ଟିକେ କ'ଣ ଅଛି, ସେ କରିକି ରିପୋର୍ଟ ଦେବା ପାଇଁ।
12ଟି ସ୍ୱତନ୍ତ୍ର ଟିମ୍ରେ ଆମେ 12ଟି ଏଭଳି ଜାଗା ଚେକ୍ କରିଥିଲୁ, ଯେଉଁଥିରେ 7ଟି ମଲ୍ ଅନ୍ତର୍ଭୁକ୍ତ ଏବଂ 5ଟି ହୋଟେଲ ଅନ୍ତର୍ଭୁକ୍ତ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 12ଟି ଭିତରୁ କାହାରି ଗୋଟେର ବି, କୌଣସି ଗୋଟେର ଅନୁଷ୍ଠାନର ବି ଫାୟାର ସେଫ୍ଟି ଲାଇସେନ୍ସ ନାହିଁ କିମ୍ବା ଫାୟାର ସେଫ୍ଟି ଲାଇସେନ୍ସ ଆପ୍ଲାଏ ମଧ୍ୟ କରିନାହାନ୍ତି। ତେଣୁ ଆମେ ତାଙ୍କୁ ନୋଟିସ୍ ଇସ୍ୟୁ କରୁଛୁ। ଗୋଟେ ସମୟ ସୀମା ଭିତରେ ଯାହା ଆମର ରେକମେଣ୍ଡେସନ୍ ହେବ ଆମେ ତାଙ୍କୁ ଦେବୁ।
ମନ୍ଦିର ମାଳିନ ସହ ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ମନ୍ଦିରର ଛବି ଖରାପ କରୁଛନ୍ତି ଅସାମାଜିକ। ଜମୁଛି ନିଶାର ଆସର, ଜୁଆ ଆଡ୍ଡା। ଏନେଇ ମନ୍ଦିର ବୁଲିବାକୁ ଆସିଥିବା ଦୀପାୟନ ରୟ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପୋଲିସ କମିଶନର, ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପଛପଟେ ଜୁଆ ଖେଳ ଚାଲୁଥିବା ଅଭିଯୋଗ କରି ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ରାଜଧାନୀରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଆସିଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ସେଟାକୁ ଇନକ୍ୱାରି କରିବୁ। ଯେହେତୁ ସୋସିଆଲ ମିଡ଼ିଆରେ ସେଇଟା ଗୋଟେ ଆସିଛି, ତାକୁ ପ୍ରପର ଇନକ୍ୱାରି କରାହେବ, ହ୍ୱେଦର ସେଟା ଆକ୍ଚୁଆଲି ସେଥିରେ କିଛି ସେମିତି କୌଣସି ଗେମ୍ଲିଂ ଚାଲିଥିଲା ନା ଚାଲି ନଥିଲା। ସେ ସର୍ଟନ୍ କଲା ପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୁକ୍ତ 2 ପରୀକ୍ଷା ପାଇଁ ଆଜିଠୁ ସମସ୍ତ କେନ୍ଦ୍ରକୁ ପରୀକ୍ଷା ଖାତା ପଠାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମଧ୍ୟ ସମସ୍ତ ହବ୍କୁ ପ୍ରଶ୍ନପତ୍ର ପଠାଇ ଦିଆଯାଇଛି। ଜାନୁଆରୀ 25 ତାରିଖରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ 6ରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୁଦାୟ 1110ଟି କଲେଜରେ ଚଳିତ ବର୍ଷ ଥିଓରି ପରୀକ୍ଷା ହେଉଥିବା ବେଳେ ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏଥିର ଯୁକ୍ତ 2ରେ ମୋଟ 3,65,349 ପିଲା ପରୀକ୍ଷା ଦେବେ। ବିଜ୍ଞାନରେ 96,175 ଜଣ ଫର୍ମ ପୂରଣ କରିଥିବା ବେଳେ କଳାରେ 2,34,016 ଜଣ, ବାଣିଜ୍ୟରେ 27,369 ଓ ଧନ୍ଦାମୂଳକ ଶିକ୍ଷାରେ 7,789 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ପାଇଁ 25 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ। ଏହି ସମୟ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏହା ପାଇଁ ସମସ୍ତ ପ୍ରସ୍ତୁତି ପରିଷଦ ପକ୍ଷରୁ ଶେଷ ହୋଇସାରିଛି। ବହୁତ ଶୀଘ୍ର ଆମେ ୱେବସାଇଟ୍ରେ ମଧ୍ୟ ଛାଡ଼ିଦେବୁ, ଇ ସ୍ପେସ୍ରେ ସମସ୍ତ କଲେଜମାନଙ୍କୁ କେଉଁମାନେ ଏକ୍ଜାମିନର ହେବେ, ସବୁ ଏକ୍ସଟର୍ନାଲ ଏକ୍ଜାମିନର ହେବେ, କେଉଁ କଲେଜରେ ପରୀକ୍ଷା କରିବେ, ଏସବୁ ମଧ୍ୟ ବହୁତ ଶୀଘ୍ର ଛଡ଼ା ହେଇଯିବ।
ଦକ୍ଷ ପୋଲିସ ଅଧିକାରୀଙ୍କୁ ମୁଖିଆଙ୍କ ସାବାସୀ। ଦୋଷୀଙ୍କୁ ଦଣ୍ଡ ଦେବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 21 ଜଣ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ଡିଜିପି। ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ସହ ପୋଲିସର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏହି ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟରେ ସଜାହାର ବୃଦ୍ଧି ପାଇଁ ଆଗକୁ ଅନେକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି।
ପୁଲିସ ବାବୁଙ୍କୁ ଡିଜିପିଙ୍କ ସାବାସୀ। ନିଷ୍ଠାପର କାମ କରୁଥିବା ପୋଲିସ ଅଧିକାରୀଙ୍କ ପିଠି ଥାପୁଡ଼ାଇଛନ୍ତି ମୁଖିଆ। ସମ୍ବର୍ଦ୍ଧିତ ହୋଇଛନ୍ତି ମାଲକାନଗିରି ପଡ଼ିଆ ଥାନା ଅଧିକାରୀ ଦୁଷ୍ମନ୍ତ ନାୟକ। 2015 ବାଦାମପାହାଡ଼ ଥାନା ଅଧିକାରୀ ଭାବେ କାମ କରୁଥିବା ବେଳେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ ଦୁଷ୍ମନ୍ତ। ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ହୋଇଥିଲା ଆଜୀବନ କାରାଦଣ୍ଡ। ନୂଆପଡ଼ା ଥାନା ଏସ୍ଆଇ ଉର୍ମିଳା ଲାକ୍ରାଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି ଡିଜିପି। 2014ରେ ଝିଲମିଲା ଗାଁରେ ଘଟିଥିବା ଏକ ଗଣଦୁଷ୍କର୍ମ ମାମଲାରେ ତଦନ୍ତ କରି 3 ଅଭିଯୁକ୍ତଙ୍କୁ ଆଜୀବନ ସଜା ଦେବାରେ ପ୍ରମୁଖ ଭୂମିକା ନେଇଥିଲେ ଉର୍ମିଳା। ଦୁଷ୍ମନ୍ତ ଉର୍ମିଳାଙ୍କ ଭଳି ବଛା ବଛା 21 ଜଣ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡାକି ମାନପତ୍ର ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏଭଳି ସମ୍ମାନ ପୋଲିସର ମନୋବଳକୁ ଆହୁରି ଦ୍ୱିଗୁଣିତ କରିଛି।
ଆମ ପାଇଁ ଖୁସିର କଥା, ଯଦି ପ୍ରତ୍ୟେକ ଆୟମାନେ ଏତେ କଷ୍ଟ ପରିଶ୍ରମ କରିକି ସେମାନେ ଲେଖାପଢ଼ା କରୁଛନ୍ତି ଆଉ ସବୁ କଲେଜ ଡାଟା କଲେକ୍ସନ୍ କରିକି ତାଙ୍କ ଚାର୍ଜସିଟ୍ ଦେଉଛନ୍ତି, ଆଉ ତାଙ୍କୁ ଯଦି ଏତେ ପରିଶ୍ରମର ଫଳ ତାଙ୍କୁ ମିଳିବ, ସେମାନେ ନିହାତି ମାନେ ଖୁସି।
ଏ କେସ୍ଟି ମୋର ଥିଲା ଏକ ମର୍ଡ଼ର କେସ୍, ଯେଉଁଟାକି 2015 ମସିହାର ବାଦାମପାହାଡ଼ ଥାନାରେ ମୁଁ OIC ଥିଲାବେଳେ ସେହି ସମୟରେ ମର୍ଡ଼ର କେସ୍ ଗୋଟେ ହେଇଥିଲା, ଯାହାକି ଡିଟେକ୍ସନ୍ କରିଥିଲୁ ଏବଂ 5 ଜଣଙ୍କୁ କନଭିକ୍ସନ୍ ହେଇଥିଲା, ଯେଉଁ କନଭିକ୍ସନ୍ ଅନୁସାରେ ସେମାନେ ଲାଇଫ୍ କନଭିକ୍ସନ୍ ପାଇଛନ୍ତି ଏବଂ ପ୍ରତ୍ୟେକ କନଭିକ୍ଟ ସେମାନେ 10,000 ଟଙ୍କା ଲେଖାଏଁ ମଧ୍ୟ ଫାଇନ୍ ଦେବା ପାଇଁ ମଧ୍ୟ ଅର୍ଡ଼ର ହେଇଛି କୋର୍ଟ ତରଫରୁ।
ରାଜ୍ୟବାସୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ସହିତ ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ଆଉ କିଛି ନୂଆ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ଡିଜିପି କହିଛନ୍ତି।
ତାର ଉଦ୍ଦେଶ୍ୟ ହେଉଛି ତାକୁ ଫର୍ଦର ମୋଟିଭେଟ୍ କରିବା ଥ୍ରୁ there recognition, ଆଉ ଯେଉଁ ଆମର ଅନ୍ୟ ପୁଲିସ ଅଫିସର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ପ୍ରେରିତ କରିବା ଯେ ସେମାନେ ସିନସିୟରଲି ତାଙ୍କର କେସ୍ ଇନଭେଷ୍ଟିଗେସନ୍ କରନ୍ତୁ। ମୁଁ ଆଶା କରୁଛି ଇଏ ପଦକ୍ଷେପ ଆଉ ଯେଉଁ ଅନ୍ୟ ପଦକ୍ଷେପ ଆମେ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରିବୁ, ସେଟା ନିଶ୍ଚିତ ରୂପରେ ଆମର ଓଡ଼ିଶାର କେସେସ୍ର କନଭିକ୍ସନ୍ ରେଟ୍ ବଢ଼ିବ।
କ୍ରାଇମବ୍ରାଞ୍ଚ ଦ୍ୱାରା ପରିଚାଳିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଥିଲେ।
କୌଣସି ମାମଲାରେ ଅଭିଯୁକ୍ତ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ଏହା ତଦନ୍ତକାରୀ ଅଧିକାରୀଙ୍କୁ ଯେତିକି ଖୁସି ପ୍ରଦାନ କରିଥାଏ, ତାଠୁ ଅଧିକ ଆତ୍ମସନ୍ତୋଷ ଲାଭ କରିଥାନ୍ତି ସେହି ମାମଲାର ଶିକାର ହୋଇଥିବା ପୀଡ଼ିତ କିମ୍ବା ତାଙ୍କ ପରିବାର ଲୋକେ। ତେବେ ପୋଲିସର ଏହି ନୂଆ ପଦକ୍ଷେପ ଦ୍ୱାରା ତଦନ୍ତକାରୀ ଅଧିକାରୀମାନଙ୍କର ମନୋବଳ ତ ବୃଦ୍ଧି ପାଇବ ନିଶ୍ଚିତ, କିନ୍ତୁ ୟାଦ୍ୱାରା ଅନେକ ଲୋକ ନ୍ୟାୟ ମଧ୍ୟ ପାଇବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ସକ୍ରିୟ ଚୋର ଦଳ। ଗୋଟିଏ ରାତିରେ ଦୁଇଟି ସ୍ଥାନରୁ ଲୁଟ୍ ପରେ ସହରବାସୀ ଆତଙ୍କିତ। ଏଥିଲାଗି ପୋଲିସକୁ ଦାୟୀ କରିବା ସହ କଡ଼ା ପାଟ୍ରୋଲିଂ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ପୃଥକ ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି ପୋଲିସ।
ବ୍ରହ୍ମପୁରରେ ପୁଣି ସକ୍ରିୟ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଦୁଇ ଦୁଇଟି ଚୋରି ପରେ ପୋଲିସର ନିଦ ହଜିଯାଇଛି। ଗୋସାଣୀ ନୂଆଗାଁ ପୁରୁଣା ଖଜୁରିଆ ଗାଁର ଭାସ୍କର ଦାସଙ୍କ ଘରୁ ସୁନା ଅଳଙ୍କାର ସହ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ବଡ଼ବଜାର ଶ୍ରୀରାମନଗର ମୁଖ୍ୟ ରାସ୍ତାରେ ଥିବା କାମେଶ୍ୱର ପାତ୍ରଙ୍କ ତେଜରାତି ଦୋକାନରୁ 10,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଚୋରମାନେ ବାରିପଟୁ ପଶି ଘରୁ ଆମର ଭାଙ୍ଗି ସୁନା ଟଙ୍କା ସବୁ ଗହଣା ସବୁ ଧରି ଯାଇଛନ୍ତି। 50,000 ଟଙ୍କା ଆଉ 5 ତୋଳାର ନେକଲେସ୍ ଗୋଟେ। 2ଟା 2:30 ଭିତରେ ହେବ ବୋଲି ଯାହା ଆମେ ଅନୁମାନ କରୁଛୁ। ତ ସେଥିପାଇଁ ଆମେ ସକାଳୁ ଉପର ଆଡ଼େ ଯାଇ ଦେଖିଲୁ କବାଟ ଖୋଲା ହେଇଛି, ପୋଲିସକୁ ଜଣେଇଲୁ।
ହେଲା ମୁଁ ଆଇଲା ବେଳକୁ କବାଟ ପୁରା ଭାଙ୍ଗିକିରି ଚିଲରା ପଇସା ଥିଲା ଗୋଟେ 8-9 ହଜାର, କଏନ୍ ଗୋଟେ ନୋଟ 700-800, ଏମିତି 10,000 ଟଙ୍କା ପଳେଇଛି। ବିଫୋର ବି ସେମିତି ଆଜ୍ଞା କୁମାର ପୂର୍ଣ୍ଣିମା ଦିନ ଚାବି ପଡ଼ିଥିଲା, ରାତି ଘଣ୍ଟେ ବେଳକୁ ବର୍ଷା ହେଉଥିଲା, ସେତେବେଳେ ବି ସେ 8-10 ହଜାର କଏନ୍ ଚୋର ପଳେଇଛି। ସେମ୍ ସେମିତିଆ କବାଟ ଭାଙ୍ଗିରି ଆଜ୍ଞା। ପୋଲିସ ପାଟ୍ରୋଲିଂ ହେଉନି, ତା ଯୋଗୁଁ ଏବେ ଆମର ଅଧିକ ଚୋରର ଭୟ ହେଉଛି, ତା ବି କ'ଣ କରାଯାଉ।
ଚୋରି ପାଇଁ ପୋଲିସକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ରାତିରେ ଠିକ୍ ଭାବେ ପେଟ୍ରୋଲିଂ ହେଉନଥିବାରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହେଉଛି। ସେପଟେ ଉଭୟ ବଡ଼ବଜାର ଓ ଗୋସାଣୀ ନୂଆଗାଁ ପୋଲିସ ପୃଥକ ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି।
ଦୁଃଖର ବିଷୟ, ଏ ପଖାକୁ ଲାଗିକି 10 ହାତ ଦୂରରେ ପୋଲିସ ପେଟ୍ରୋଲିଂ ହେଉଛି। ସବୁବେଳେ 2 ଜଣ ପୋଲିସ ଏଠି ଜଗନ୍ତି ଏବଂ ପୋଲିସ ଗାଡ଼ି ସବୁଗୁଡ଼ାକ ଥାନାର ଗାଡ଼ି ଏପଟେ ଯିବା ଆସିବା କରେ। ଦୁଃଖର ବିଷୟ, ଗତକାଲି ରାତିରେ ତ ଚୋରି ଯାଇଛି। ଏ ଚୋରି କେମିତି ସମ୍ଭବ ହେଉଛି, ଆମେ ବି ସନ୍ଦେହରେ ଅଛୁ। ଏ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରନ୍ତୁ। ଏ ଛୋଟ ବ୍ୟବସାୟୀମାନେ ଭୀତତ୍ରସ୍ତ ହୋଇଅଛନ୍ତି, ଆମେ ସେମାନଙ୍କର ଧନ ଜୀବନ ସୁରକ୍ଷା ଚାହୁଁଛୁ।
ରିପୋର୍ଟକୁ ବେସ୍ କରି ଆମେ ଗୋଟେ କେସ୍ ରୁଜୁ କରିଛୁ, ଗୋସାନଗର ଥାନା case number 9 under section 457 380। ଏଇ ଆଧାରରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ତଦନ୍ତ ବର୍ତ୍ତମାନ ଆମେ ତ ତଦନ୍ତରେ ଆମେ ବୁଲିକି ଦେଖିଲୁ, ସ୍ପଟ୍ ବୁଲିକି ଦେଖିଲୁ ଏବଂ ଡଗ୍ ସ୍କ୍ୱାଡ଼ ବି ୟୁଟିଲାଇଜ୍ ଚାଲିଛି। ଆଉ ଭାବୁଛୁ କିଛି ଆମକୁ କ୍ଲୁ ମିଳିବ ଏବଂ ସେ ଆଧାରରେ ଆମେ କିଛି ଡିଟେକ୍ସନ୍ କରିବୁ।
ଉଭୟ ଘଟଣାରେ ଏଯାଏଁ କାହାରିକୁ ବି ଧରିପାରିନାହିଁ ପୋଲିସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଏନ୍ଆଇଟିର 15ତମ ସମାବର୍ତ୍ତନ ଉତ୍ସବ ଏନ୍ଆଇଟିର ଏନ୍ସିସି ପଡ଼ିଆରେ ଆୟୋଜିତ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। 570 ଜଣଙ୍କୁ ବିଟେକ୍ ଡିଗ୍ରୀ, 117 ଜଣଙ୍କୁ ବିଟେକ୍ ଓ ଏମ୍ଟେକ୍ ଡୁଆଲ ଡିଗ୍ରୀ ଓ 413 ଛାତ୍ରଛାତ୍ରୀଙ୍କୁ ଏମ୍ଟେକ୍ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି 44 ଜଣଙ୍କୁ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି, 104 ଜଣଙ୍କୁ ଏମ୍ଏସ୍ସି, 11 ଜଣଙ୍କୁ ଏମ୍ଏ ସାର୍ଟିଫିକେଟ୍ ଦିଆଯାଇଛି। 33 ଜଣଙ୍କୁ ଏମ୍ବିଏ, 19 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଟେକ୍ ରିସର୍ଚ୍ଚ ଓ 110 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
Qualified as engineers today. All of you have been extensively trained in the domains of science, engineering and technology. You are the powerhouse of knowledge, innovation and enterprise. You will have the opportunity to contribute to various fields ranging from academia to research and development.
ଆଜିର କନଭୋକେସନ୍ ବହୁତ ମେମୋରେବଲ୍ ମୋମେଣ୍ଟ ଆଉ ଲାଇଫ୍ରେ ଏଟା ଆଗକୁ ସବୁଦିନ ପାଇଁ ମନେ ରହିବ ଆଉ it is one of the glorious moment of my life.
बहुत ही बढ़िया रहा, बहुत ही बढ़िया रहा और सबका सर का जो स्पीच था बहुत ही इंस्पायरिंग था, बहुत ही अच्छा लगा। सब गेट टुगेदर और सब चीयर अप हो रहे हैं, अभी एंजॉय कर रहे हैं बस।
ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ପରିସରରେ ଉଦ୍ଘାଟିତ ହୋଇଛି ରପ୍ତାନୀ ଭବନ। ରପ୍ତାନୀକାରୀଙ୍କୁ ଗୋଟିଏ ସ୍ଥାନରେ ସିଙ୍ଗଲ ୱିଣ୍ଡୋ ସୁବିଧା ଦେବା ଲକ୍ଷ୍ୟରେ ଏହି ଭବନର ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର ରପ୍ତାନୀ ଉନ୍ନୟନ ବାଣିଜ୍ୟ ନିର୍ଦ୍ଦେଶାଳୟ ଏହି ଭବନରେ କାର୍ଯ୍ୟକ୍ଷମ ହେବ। ସେହିପରି ରପ୍ତାନୀ ସହ ଜଡ଼ିତ ଥିବା ଅନୁଷ୍ଠାନ ମଧ୍ୟ ଏହି ଭବନରେ କାର୍ଯ୍ୟ କରିବ ବୋଲି ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ କୁହାଯାଇଛି। 2015-16 ଆର୍ଥିକ ବର୍ଷରେ ରାଜ୍ୟରୁ 19,082 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଥିବା ବେଳେ 16-17 ବର୍ଷରେ 40,872 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଛି। ସେହିପରି ଚଳିତ ବର୍ଷ ନଭେମ୍ବର ସୁଦ୍ଧା 26,600 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରାଯାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟରୁ 50,000 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହେବ ବୋଲି ଏମ୍ଏସ୍ଏମ୍ଇ ସଚିବ ଏଲ୍ ଏନ୍ ଗୁପ୍ତା ସୂଚନା ଦେଇଛନ୍ତି।
ଏହି ପରିପ୍ରେକ୍ଷୀରେ ଯଦି ସବୁ ଏକ୍ସପୋର୍ଟ ରିଲେଟେଡ୍ ଅର୍ଗାନାଇଜେସନ ଯେମିତି DGFT, FIEO, ଏମ୍ପେଡା, ଏପେଡା, WTC ଯଦି ଗୋଟେ ରୂପରେ ଆସିକରି, ରୂପ ତଳେ ଆସିକରି ଯେମାନେ ଯଦି ଲୋକଙ୍କୁ, ଏକ୍ସପୋର୍ଟର ମାନଙ୍କୁ ଯଦି ସୁବିଧା ଦେଇପାରିବେ, ନିଶ୍ଚିତ ଭାବରେ ଏକ୍ସପୋର୍ଟରେ ମଲ୍ଟିପଲ ଗ୍ରୋଥ ହେଇପାରିବ।
ଆମର ଲକ୍ଷ୍ୟ ରହିଛି ରପ୍ତାନୀ ଭବନ ସହିତ ଯେଉଁଗୁଡ଼ିକ ଆନୁଷଙ୍ଗିକ କାର୍ଯ୍ୟାଳୟ ଅଛି ତାକୁ ଗୋଟିଏ ଛତା ତଳେ ଆଣିବା, ଅର୍ଥାତ୍ ଏଇ ବିଲ୍ଡିଂ ପାଖକୁ ଅଣାଯିବ ଏବଂ ଯାହା ପାଇଁ କିଛି ସମୟ ଲାଗିପାରେ। ଇଏ ଆସିଲା ପରେ ଯେଉଁମାନେ ରପ୍ତାନୀ କରିବେ ସେମାନେ ମଧ୍ୟ ବହୁତ ସୁବିଧା ସୁଯୋଗ ପାଇବେ।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହେବ ଆଉ ଏକ cancer hospital. Cuttack Acharya Harihar cancer hospital ପରି ଆଉ ଏକ ହସ୍ପିଟାଲ କରିବାକୁ ଯୋଜନା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ Pratap Jena. Acharya Harihar cancer research centre ପରିସରରେ ନୂତନ ଔଷଧ ଭଣ୍ଡାର ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। 3 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 4 ମହଲା ବିଶିଷ୍ଟ କୋଠାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଚାର୍ଯ୍ୟ ହରିହର ହସ୍ପିଟାଲ ରୋଗୀଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲାରେ ଚିକିତ୍ସିତ ହେଉଥିବା କ୍ୟାନ୍ସର ରୋଗୀଙ୍କୁ ଏଠାରେ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ହସ୍ପିଟାଲର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି।
ଏଇଟା ହେଉଛି କ୍ୟାନ୍ସର ପାଇଁ ସାରା ଓଡ଼ିଶାରେ ଏଇଟା ହେଉଛି ନୋଡାଲ ସେଣ୍ଟର ଏବଂ ଆପଣମାନେ ଜାଣିକି ଖୁସି ହେବେ କି ଆମେ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ମଧ୍ୟ କେମୋଥେରାପି ଆରମ୍ଭ କରିଛୁ, କିଛି ଟ୍ରିଟମେଣ୍ଟ ବି ଆରମ୍ଭ ହୋଇଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆଉ ଗୋଟିଏ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ସମୟ ଶେଷ ହୋଇଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।